ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲରାର ଗୋଟେ ନୂଆ ରେସିପି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ପିଲାମାନେ ନ ଖାଉଥିଲେ ବି କଲରା ଏଇ ରେସିପିଟି ନିହାତି ଭାବରେ ବନେଇବେ, ପିଲାମାନେ ବହୁତ ଖୁସିରେ ଖାଇବେ। କାହିଁକି ନା କଲରା କିମାର ଜମାରୁ ପିତା ନଥାଏ, ସେମାନେ ଜମାରୁ ଜାଣି ହିଁ ପାରନ୍ତିନି ଏଇଟା କଲରା ନା ଆଉ କ'ଣ। ନିହାତି ଭାବରେ ବନାନ୍ତୁ, ପିଲାମାନଙ୍କୁ କଲରାକୁ ଖାଇବାକୁ ଦିଅନ୍ତୁ। କଲରା ନିହାତି ଭାବରେ ଖାଇବା ଦରକାର, କାହିଁକି ନା ପିଲାମାନଙ୍କର ବହୁତ ସାରା କୃମି ହେଇଯାଏ। ଚକୋଲେଟ୍, ଆଇସ୍କ୍ରିମ୍, ବାହାରର ଖାଇବା ପିଲାମାନଙ୍କର ବହୁତ ଅଭ୍ୟାସ ଥାଏ। ତ ପିଲାମାନେ ଖାଇଲେ ବାହାର ଖାଦ୍ୟ ତ ନିହାତି ଭାବରେ କୃମି ହେବ। ତ ଆମେ କଲରା ତାକୁ ସପ୍ତାହରେ ଦୁଇଥର ଦେବା ଦରକାର। ତ ଆମେ ଯଦି ପିଲାମାନଙ୍କର ଧ୍ୟାନ ରଖିବା ତାହେଲେ ଆଉ କିଏ ରଖିବ? ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କେତେ ସହଜ ଭାବରେ ମୁଁ ବନେଇଛି ଏଇ କଲରା ରେସିପିଟିକୁ। ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲରାର ଗୋଟେ ନୂଆ ରେସିପି। ଆପଣମାନେ କଲରାକୁ ସାକେରା ବନେଇକି ବି ଖାଇଥିବେ, ଆପଣମାନେ ତାୱା ଭଜା କରିକି ବି ଖାଇଥିବେ, କଢ଼େଇ ଭଜା କରିକି ବି ଖାଇଥିବେ, ତାପରେ ଲାଷ୍ଟରେ ଆପଣ ଚିପ୍ସ କରି ଖାଇଥିବେ। କିନ୍ତୁ କଲରାର କିମା କେବେ ବନେଇଛନ୍ତି? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କଲରା କିମା ବନାଉଛି ଆଉ ବହୁତ ସହଜ ଭାବରେ, ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟି। ତାର ପିତା ପୁରାପୁରି କମିଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଭାତରେ, ଶୁଖିଲା ଭାତରେ ଗୋଳେଇକି ଖାଇବେ, ପୁରା ମଜା ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଲରାର କିମା ବନେଇବା ପାଇଁ ମୁଁ କଲରା ହାଫ୍ କେଜି ନେଇଛି। ହାଫ୍ କେଜି କଲରାକୁ ଆମେ ଭଲ ଭାବରେ କୋରିଦେବା, ଏଥିରେ କୋରିଦେବା। ଚାଲନ୍ତୁ କୋରିବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ ନେଇଛି ପାଣି। ଆମେ କଲରାକୁ ଏମିତି ସବୁ ଗୁଡ଼ାକୁ କୋରିଦେବା, ତାପରେ ଆମେ ପାଣିରେ ପକେଇକି ତାର ପିତା ସବୁ ଗୁଡ଼ାକୁ ବାହାର କରିଦେବା। ଏମିତି କୋରିଦେବା। ଦେଖନ୍ତୁ, ଏମିତି ବହୁତ ବଢ଼ିଆ ସେ କୋରି ହେଇଯାଉଛି କଲରା। ତାକୁ ଆମେ ଏମିତି କୋରିକି ପାଣିରେ ପକେଇବା। ଯାହା ପିତା ଅଛି ଆମର ସବୁ ପାଣିକୁ ଚାଲିଯିବ। ତାକୁ ଚିପୁଡ଼ି ଚିପୁଡ଼ି ଭଲ ଭାବରେ ବାହାର କରିଦେବା। ସବୁ ଗୁଡ଼ାକୁ ଆମେ ଏମିତି କୋରିବା। ଦେଖନ୍ତୁ, ପୁରା ଚୁନା ଚୁନା ହେଇଯାଇଛି। ତାକୁ ଆମେ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ପୁଣି ପ୍ଲେଟ୍କୁ ରଖିବା। ଏମିତି ପୁରା ଟାଇଟ୍ରେ ଚିପୁଡ଼ି ଦେବା। ଦେଖନ୍ତୁ, ଏମିତି ହେବା ଦରକାର। ତାର ପୁରା ପିତା ଚାଲିଯିବ। ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ବଢ଼ିଆ ସେ ଚିପୁଡ଼ିକି ତାର ପିତା ପାଣି ସବୁ ବାହାର କରିଦେଇଛି। କେମିତି ପୁରା ଚୁନା ଚୁନା ହେଇଯାଇଛି, କିଛି ବି ପାଣି ଏକ୍ସଟ୍ରା ପାଣି ତାର ପିତା ପାଣି ନାହିଁ। ତାକୁ ଆମେ କିମା ବନେଇବା ଚାଲନ୍ତୁ। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମେ ଅଏଲ୍କୁ ଆଡ଼୍ କରିଦେବା। ହାଫ୍ ଚାମଚ ସୋରିଷକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ଗୋଟେ ବଡ଼ ପିଆଜ, ଆମର କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆମ ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଥିରେ ଆମର କଲରାକୁ ଆଡ଼୍ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଜାଳକୁ ସ୍ଲୋରେ ରଖିବା ଆଉ ଆମେ ପ୍ଲେଟ୍କୁ କଭର୍ କରିଦେବା।
ଦେଖନ୍ତୁ, ଆମର କଲରା କିମା ବନିକି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଦେଖିଥିବେ, ଗୋଟିଏ ଛୋଟ 2 ଚାମଚ ତେଲରେ ଆମର ବହୁତ ସାରା କିମା ବନିକି ପ୍ରସ୍ତୁତ ହେଇଯାଇଛି। ଯଦି ଆମେ କଢ଼େଇରେ ହେଉ କି ତାୱାରେ ହେଉ କଲରା ଭାଜୁଛନ୍ତି, ବହୁତ ସାରା ତେଲ ଦରକାର ପଡ଼ୁଛି। କଲରା ଭଜାରେ ବେଶୀ ତେଲ ଖର୍ଚ୍ଚ ହୁଏ। ମୁଁ ଯେତେବେଳେ ବି କଲରା ଭାଜେ, ତ ସବୁବେଳେ କଲରା ଯଦି ଆମେ ପାଏ ଭାଜୁଛନ୍ତି, ତ ସେଥିରେ ଯେମିତି ବି 100 ଗ୍ରାମ ତେଲ ଆଡ଼୍ କରିବାକୁ ପଡ଼େ, ନହେଲେ ସେ କଲରା ଜମାରୁ ସିଝେନି। ଦେଖନ୍ତୁ, ଆଜି କେତେ କମ୍ ତେଲରେ ମୁଁ କଲରା କିମା ବନେଇକି ପ୍ରସ୍ତୁତ କରିଦେଇଛି ଆଉ ବହୁତ ସ୍ୱାଦିଷ୍ଟ ବି ବନେଇଛି। ପୁରା ପିତା କମିଯାଇଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଏଥିରୁ ଯଦି ଆପଣମାନେ ଛୋଟ ପିଲାମାନଙ୍କୁ ବି ଖାଇଲା ବେଳକୁ ଭାତ ସାଇଡ଼୍ରେ ଦେବେ, ତାହେଲେ ସେମାନେ ବି ଖୁସିରେ ଖାଇନେବେ, ବହୁତ ଭଲ ଲାଗିବ। ସେମାନେ ଜମାରୁ ଜାଣିପାରିବେନି ଏଇଟା କଲରା ନା ଆଉ କ'ଣ। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଭାବରେ ଘରେ ବନାନ୍ତୁ, ଥରଟେ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଆମର କଲରା କିମା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲରା କିମାକୁ ଆମ ପ୍ଲେଟ୍କୁ ବାହାର କରିଦେବା। ପିତା ଖାଇବା ନିହାତି ଦରକାର, କାହିଁକି ନା ପିତା ଖାଇଲେ ଆମର କୃମି ଯାହା ବି ଥିବ, ଦେହରେ ଯାହା ବି ଜୀବାଣୁ ଥିବ, ତାକୁ ସିଏ ଚୁଟକିରେ ଖଲାସ କରିଦେବ। ତ ପିତା ପିଲାମାନଙ୍କୁ ଯେମିତି ବି ହଉ କୌଣସି ପ୍ରକାରରେ ପିତା ଖାଇବାକୁ ଦେବା କଥା। ନହେଲେ ତ ଆଜିକାଲି ପିଲାମାନେ ଯେତେ ଚକୋଲେଟ୍, ଆଇସ୍କ୍ରିମ୍ ଖାଆନ୍ତି, ତ ପିଲାମାନଙ୍କର କୃମି ହେଇଯାଏ, ପିଲାମାନଙ୍କର ଦେହ ଅସୁସ୍ଥ ହେଇଯାଆନ୍ତି। ପିଲାମାନଙ୍କର କୃମି ଯୋଗୁଁ ପିଲାମାନଙ୍କର ଗାଲରେ ହ୍ୱାଇଟ୍ ସ୍ପଟ୍ ବି ହେଇଯାଏ। ପିଲାମାନେ ଭାତ ଖାଆନ୍ତିନି, ସେମାନଙ୍କୁ ଭଲସେ ଭୋକ ଲାଗେନି। ସେଥିପାଇଁ ପିଲାମାନଙ୍କୁ ଯେମିତି କଲରା ପସନ୍ଦ ସେମିତି ବନେଇକି ପିଲାମାନଙ୍କୁ ଯେମିତି ବି ଖାଇବାରେ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.